ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟା 5ଟାରେ ସରିଯାଇଛି ପ୍ରଚାର। ପ୍ରଥମ ପର୍ଯ୍ୟାୟ ପାଇଁ ଏପ୍ରିଲ 11ରେ 4ଟି ଲୋକସଭା ଏବଂ 28ଟି ବିଧାନସଭା ପାଇଁ ଭୋଟ ଗ୍ରହଣ କରାଯିବ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମଇଦାନରେ ପ୍ରାର୍ଥୀ ଜୋରଦାର କସରତ କରିଛନ୍ତି। ଭବାନୀପାଟଣାରେ ନବୀନ ରୋଡ୍ ଶୋ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦଳର ନେତା ପ୍ରଚାର କରିଛନ୍ତି।
ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। 11 ତାରିଖରେ 4 ଲୋକସଭା, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଆସନ ଏବଂ ଏହା ଅନ୍ତର୍ଗତ ମୋଟ 28ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଶେଷ ମୁହୂର୍ତ୍ତରେ ସବୁ ଦଳ ପ୍ରଚାରକୁ ଜୋରଦାର କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। କଳାହାଣ୍ଡି ଭବାନୀପାଟଣା, ଜୟପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। କେନ୍ଦ୍ର ଉପରେ ପୁଣି ବର୍ଷିବା ସହ ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବଖାଣିଛନ୍ତି। ସେପଟେ ବ୍ରହ୍ମପୁରରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା, ବିଜେପିର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କାହ୍ନୁଚରଣ ପତି ଓ ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ନିଜ ସମର୍ଥକଙ୍କ ସହ ମାରାଥନ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ, ମାଲକାନଗିରିରେ 3 ଦଳର ପ୍ରମୁଖ ପ୍ରାର୍ଥୀ ଶେଷ ଦିନରେ ଜୋରଦାର ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ପ୍ରଚାର ସରିବ ଏବଂ ଶେଷ ଦିନରେ ଆମେ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ଯେହେତୁ 11 ତାରିଖ ଦିନ ନିର୍ବାଚନରେ ସମସ୍ତେ ଆମକୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନଟାକୁ ମାଲକାନଗିରି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ମୋତେ ବହୁତ ଆଶାବାଦୀ ହେଇକରି ଆଜି ଲୋକଙ୍କ ପାଖରେ ଯାଇ ପହଞ୍ଚି, ଲୋକଙ୍କୁ ଜନତା ପାଖରେ ବି ଜନତା ବି ବହୁତ ସମର୍ଥକ ବିଜୁ ଜନତା ଦଳ ପାଇଁ।
ମୁଁ ଏମ୍ପାୱାରମେଣ୍ଟ ଦେବି ଯୁବକମାନଙ୍କୁ ଧରିକି ଯାଇକରି ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ ସରକାର ପାଖରେ ଦାବି କରିବି, ସରକାର ହାତରେ ଏଗ୍ରିକଲଚର ଇଣ୍ଡଷ୍ଟ୍ରିଜ୍ କରାଇବି। ତା ସହିତରେ ମୋ ଅଞ୍ଚଳରେ ଯେଉଁ ନିଷ୍ପେଷିତ ଲୋକ ଅଛନ୍ତି, ନିର୍ଲକ୍ଷ୍ୟ କରିଛନ୍ତି ଆଦିବାସୀକି, ଆଦିବାସୀ ଜଙ୍ଗଲ ପଟା ଦେଇନାହାନ୍ତି, ଜଙ୍ଗଲ ପଟା ପାଇଁ ଲଢ଼ିବି, ଜଙ୍ଗଲ ପଟା ଯେମିତି ପାଇବେ ସେମାନଙ୍କୁ ତାର ଅଗ୍ରାଧିକାର ଦେବି ମୁଁ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ସରିଥିବା ବେଳେ ନିଜ ଦଳ ଭଲ ପ୍ରଦର୍ଶନ କରିବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
सर, लोगों का जो रेस्पॉन्स देख रहे हैं, आपको क्या लग रहा है बीजेडी को कितना समर्थन मिलेगा?
Excellent response. We'll have excellent results.
Narendra ମୋଦିଙ୍କ ଡବଲ ଇଞ୍ଜିନର ଅନୁରୋଧକୁ ଏଥର ଗ୍ରହଣ କରିବେ, ଏଇଟା ଆମର ପୁରା ବିଶ୍ୱାସ।
ଆମେ ତ ଭାବୁଛୁ ଫାଷ୍ଟ ଫେଜ୍ରେ ଆମର ଖୁବ୍ ଭଲ କରିବୁ। ଲୋକେ ସବୁ ବିଜେପି, ବିଜେଡି, କଂଗ୍ରେସ କ'ଣ ଜାଣି ସାରିଲେଣି ସାଧାରଣ ଲୋକେ। ଚାରିଟାଙ୍କ ପାଇବୁ।
ଚାରିଟା ଯୋଉ ଲୋକସଭା ଅଛି ମଣ୍ଡଳରେ,
ଚାରିଟାଙ୍କ ପାଇବୁ ପରା।
ଏପ୍ରିଲ 11ରେ ରାଜ୍ୟର 4 ଲୋକସଭା ସମେତ ଦେଶର 20ଟି ରାଜ୍ୟର ମୋଟ 91ଟି ଲୋକସଭା ପାଇଁ ମତଦାନ ହେବ। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ମହମ୍ମଦ ଅସଲମ, ମାଲକାନଗିରିରୁ ରଞ୍ଜିତ ସାହା ଏବଂ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।